ତ ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ପିଙ୍କି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପଖାଳ ଦିବସ। ପଖାଳ ଦିବସର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କ ପାଇଁ। ତ ଆଜି ତ ପଖାଳ ଦିବସ, ଅବଭିୟସଲି ମୋ ଭିଡ଼ିଓଟା ପଖାଳ ଉପରେ ହିଁ ଅଛି। ତ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ ଆଶା କରୁଛି। ତ ପଖାଳ ଭିଡ଼ିଓ ଦେଖେଇବା ପୂର୍ବରୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ପଖାଳର ଉପକାରିତା ବିଷୟରେ। ତ ଜାଣିଛନ୍ତି, ପଖାଳ ତ ଘରେ ଘରେ ସମସ୍ତଙ୍କର ହୁଏ, ସମସ୍ତେ ହିଁ ଖାଆନ୍ତି। ବାକି ପଖାଳ ଖାଇଲେ ପେଟ ବଢ଼େ ନାହିଁ, ଦେହ ପାଇଁ ବହୁତ ହି ଭଲ, ପେଟ ଥଣ୍ଡା କରେ। ଫାଷ୍ଟଫୁଡ଼୍ ଖାଇଲେ ପେଟ ବଢ଼ିଯିବ, ଫୁଲିଯିବ, ତା ପାଇଁ ଆମକୁ ଏକ୍ସରସାଇଜ୍ କରି ପେଟ କମାଇବାକୁ ପଡ଼େ। ବାକି ପଖାଳ ସେମିତି ବି ନୁହଁ, ବହୁତ ଷ୍ଟ୍ରଙ୍ଗ କରାଏ ପଖାଳ। ଆଉ କୋଭିଡ଼ରେ ହିଁ ବିଶେଷଜ୍ଞମାନେ କହୁଛନ୍ତି ଯେ ପଖାଳ ଖାଇବା ଦ୍ୱାରା ଆମ ବଡ଼ିରେ ଆଣ୍ଟିବଡ଼ି ସୃଷ୍ଟି ହେଉଛି। ତ ପଖାଳ ତ ସବୁ ପାଇଁ ଭଲ। ତ ଚାଲନ୍ତୁ, ଡେରି ନକରି ଆଜି ମୁଁ କ'ଣ ବନେଇଛି ଆପଣମାନଙ୍କୁ ସେୟାର କରିବି। ତ ବେଶୀ ଟାଇମ୍ ମୁଁ ନେବିନି, ମୁଁ ପଖାଳ ଆଡ଼କୁ କ୍ୟାମେରାଟା ବୁଲେଇ ଦେଉଛି। ତ ଏବେ ପ୍ରସ୍ତୁତ ହେଇଯାଇଛି ମୋ ପଖାଳ ବେଲା, ଆପଣ ଦେଖିପାରୁଥିବେ। ତ ପଖାଳ ନେଇଛି, କଞ୍ଚାଲଙ୍କା ପିଆଜ ନେଇଛି, 3 ଖଣ୍ଡ କାକୁଡ଼ି ନେଇଛି, କଲରା ଭଜା ନେଇଛି, ଶାଗ ଭଜା ନେଇଛି, ଏଇଟା ହେଉଛି ପଣସ ତରକାରୀ ନେଇଛି, ଏଇଟା ବଡ଼ି, ଟମାଟୋ, ମିକ୍ସଚର୍, ପିଆଜ ତାକୁ ଦେଇ ଚକଡ଼ା ହେବ। ଏଇଟା 2 ପିସ୍ ମାଛ ନେଇଛି। ଏଇଟା ବଡ଼ି, ଛୁଇଁ, ଆଳୁ, ଟମାଟୋ ପକାଇ ତରକାରୀ କରିଛନ୍ତି ମା। ଆଉ ଏଇଟା ମାଛ ଝାଲ ନେଇଛି, ଦେଖିପାରୁଥିବେ। ଯଦି ପଖାଳର ନାଁ ନେବେ ତ ଟମାଟୋ ପୋଡ଼ା, ଶାଗ ଭଜା ଆଉ ମାଛ ଯଦି ନଥିବ ତ ଖାଇବା ଜମେଇବନି। ତ ଆଜି ମୁଁ ଜମେଇକି ଖାଇବି, ଆପଣମାନେ ବି ଆସନ୍ତୁ, ଜମେଇ ମିଶି ଖାଇବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପିଙ୍କି ନ୍ୟୁ ବ୍ଲଗ୍କୁ। ତ ଆଜି ପାଇଁ ରହୁଛି, ଟାଟା, ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ଏବେ ପାଇଁ ରହୁଛି, ବାଏ ବାଏ।